Welcome back to my channel. ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, କଉ ମାଛ। ଏଇଟା ଦେଶୀ କଉ ନୁହଁ, ଜାପାନୀ କଉ କହୁଛନ୍ତି। କେତେ ଆଡ଼େ ଏଇଟାକୁ ଚାଇନା କଉ ବି କହନ୍ତି। ତ ମୁଁ ଫାର୍ଷ୍ଟ ମାଛକୁ ଲୁଣ ହଳଦୀ ଗୋଳେଇ ଦେଲି। ତାପରେ କରେଇରେ ସୋରିଷ ତେଲ ନେଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ମାଛ ପକାଇ ଦେଉଛି ଆଉ ତାକୁ ଭାଜିବି। ତେଲ ପୁରା ଭଲସେ ଗରମ ହେଲା ପରେ ହିଁ ମାଛ ପକାଇବା, ନହେଲେ ମାଛ ଭାଙ୍ଗିଯିବ, ଭଲସେ ଭାଜି ହେବନି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆର ପଟକୁ ପଲଟେଇ ଦେଉଛି। ଆଉ କଉ ମାଛ ବେସର କରିବା ପାଇଁକା ମୁଁ ନେଇଛି ଏଇଠି ଆଳୁ ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା, ଟମାଟୋ, ଜିରା, ସୋରିଷ। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ମୁଁ ବାଟି ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବି। ଆଉ ଏଇଠି ଦେଖନ୍ତୁ, ମାଛ ମୋର ଭଜା ହେଇସାରିଛି। ସେଇ କରେଇରେ ମୁଁ ତେଲ ନେଲି, ସୋରିଷ ତେଲ ହିଁ ନେଇଛି, ଆଉ ସେଥିରେ ମୁଁ ଆଳୁକୁ ପକାଇକି ଭାଜୁଛି। ଆଳୁ ଭାଜିଲା ବେଳେ ମୁଁ ସେଥିରେ ଲୁଣ କି ହଳଦୀ କିଛି ବି ହେଲେ ପକାଇନି। ଆଇଁଷକୁ ସୋରିଷ ତେଲରେ ବନେଇଲେ ହିଁ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଆଳୁ ସିଝିବା ଦରକାର ନାହିଁ, ଖାଲି ଭାଜିକିନା ହିଁ କାଢ଼ିଦେବା। ସେଇ କରେଇରେ ମୁଁ ପୁଣି ଆଉ ଟିକେ ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ ଫୁଟଣ ପକାଇଲି। ତାପରେ ସେଥିରେ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ପକାଇ ଦେଉଛି। ପିଆଜକୁ ଆମେ ଟିକେ ଭଲସେ ଭାଜିବା। ଏଠି ଦେଖନ୍ତୁ, ଆପଣ ପିଆଜ ଟିକେ ସରୁ ସରୁ ଲମ୍ବା ବି କରିପାରିବେ। ମୁଁ ଛୋଟ ଛୋଟ କରିକିନା କାଟିଛି। ବେସରରେ ଏମିତିକା ପକାଇଲେ ସେଇଟା ମାନେ ଭଲସେ ମିଶିଯିବ ଆଉ ଏତେ ଜଣାପଡ଼ିବନି। ପିଆଜ ହେଇ ଆସିଲା ପରେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେଲି। ଏଇଠି ଦେଖନ୍ତୁ, ଟମାଟୋ ମୋର ପୁରା ନରମ ହେଇ ଆସିଲାଣି ଆଉ ପିଆଜ ଟମାଟୋ ପୁରା ଭଲସେ ମିଶିଯାଇଛି, ତେଲ ବି ସାଇଡ଼୍ରୁ ଦେଖାଯାଉଛି। ଏବେ ସେଥିରେ ଯେଉଁ ବାଟିକି ରଖିଥିଲି ଜିରା ସୋରିଷ ବଟା, ସେଇଟାକୁ ମୁଁ ପକାଇ ଦେଉଛି। ଜିରା ସୋରିଷ ବଟାରେ ଜିରାର ଆମାଉଣ୍ଟ ଟିକେ କମ୍ ରହିବ ଆଉ ସୋରିଷ ଆମାଉଣ୍ଟ ଅଧିକ ହିଁ ରଖାଯାଏ। ଏବେ ଏଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଇକିନା ତାକୁ ଭଲସେ ମିଶାଇ ଦେଉଛି। ଏଇ ମସଲାକୁ ଆମେ ବହୁତ ଟାଇମ୍ ଯାଏଁ କଷିବାନି, ନହେଲେ ଏଇଟା ପିତା ଲାଗିବ। ଅଳ୍ପ ଟାଇମ୍ରେ ହିଁ ଏଇଟା ହେଇଯିବ। ଦେଖନ୍ତୁ, ମୋର ମସଲା ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ତ ସିଝିନି, ବାସ୍ ଖାଲି ଭଜା ହେଇଛି, ସେଥିପାଇଁକା ତାକୁ ଟିକେ ଆଗେ ପକାଇକିନା ଆମେ ମସଲାରେ ଟିକେ ଟାଇମ୍ କଷିଦେବା। ଆଉ ଏବେ ଏଥିରେ ଆମେ ପାଣି ଦେଇଦେବା। ଯେତିକି ମାଛ କି ଯେତିକି ଗ୍ରେଭି ରଖିବା, ସେଇ ହିସାବରେ ହିଁ ଆମେ ଏଥିରେ ପାଣି ଦେବା। ଏଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ତାକୁ ଭଲସେ ଟିକେ ମିଶାଇ ଦେଉଛି। ତାପରେ ଆମେ ପାଣିକୁ ଫୁଟିବା ପାଇଁକା ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ମୋର ଫୁଟିଲାଣି। ତ ଏଥିରେ ଏବେ ଭାଜିକି ରଖିଥିବା ମାଛକୁ ପକାଇଦେବା। ତାକୁ ଟିକେ ଭଲସେ ମିଶାଇଦେବା ଆଉ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ତା ଉପରେ ଧନିଆ ପତ୍ର ପକାଇଦେଲି। ପ୍ରସ୍ତୁତ ହୋଇଗଲା ମୋର କଉ ମାଛ ବେସର।